କିନ୍ତୁ ଆପଣ ଯେଉଁ କହୁଛନ୍ତି ଧାନ ସଂଗ୍ରହ ପ୍ରକ୍ରିୟାକୁ ଆଶା ରଖିବା ନିଶ୍ଚିତ ଭାବରେ ବ୍ୟବସ୍ଥିତ ହେବ। କାମ କଲାବେଳେ ଛୋଟକାଟିଆ ଭୁଲ ହେବ, କିନ୍ତୁ ଲୋକଙ୍କର ସମସ୍ୟାକୁ ଦୃଷ୍ଟିରେ ରଖିକିରି ରାଜ୍ୟ ସରକାର ସୀମାନ୍ତବର୍ତ୍ତୀ ସବୁ କଟକଣା କରିଦେଇଛନ୍ତି, ବନ୍ଦ କରିଦେଇଛନ୍ତି, ବାହାର ରାଜ୍ୟର ଧାନ ଯେମିତି ନ ଆସିବ। ଆଉ ଆପଣଙ୍କର ଯେମିତି ଟୋକନ ବ୍ୟବସ୍ଥାରେ ଯେମିତି ଚାଷୀ ହଇରାଣ ହେବେ ନାହିଁ, ଆବଶ୍ୟକ ସ୍ଥଳେ ଜିଲ୍ଲାପାଳ ସ୍ଥାନୀୟ ସ୍ତରରେ 7 ଦିନ ସମୟ ବଢ଼େଇ ପାରିବେ ଟୋକନ ପାଇଁ। ଆମେ ଆମର ସିଭିଲ୍ ସୋସାଇଟିର ମଧ୍ୟ ଦାୟିତ୍ୱ ରହିଛି। କେଉଁ ଚାଷୀ, ଆମେ କେବଳ ଯେ ସରକାରଙ୍କୁ ଦୋଷ ଦେଇଦେଲେ ହେବନି, ସରକାର ଆମକୁ ନେଇକି ସରକାର, ଆମେ ମଧ୍ୟ ଆମ ଦାୟିତ୍ୱକୁ ତୁଲେଇବା। ଯଦି କୌଣସି ଚାଷୀ ଟୋକନ ପାଇପାରୁନାହିଁ, ଆମ ସାମାଜିକ କର୍ମୀ ଯେଉଁମାନେ ଅଛନ୍ତି, ସ୍ଥାନୀୟ ଯୁବକମାନେ, ସ୍ୱେଚ୍ଛାସେବୀମାନେ ଚାଷୀମାନଙ୍କୁ ସାହାଯ୍ୟ କରିକି ପ୍ରଶାସନରୁ ଯେମିତି ସେ ଟୋକନ ପାଇପାରିବେ, ଆମେ ସେ ବ୍ୟବସ୍ଥା ସମସ୍ତେ ସହଯୋଗ କରିବା ସରକାରଙ୍କୁ। ଆଶା ଚାଷୀ ତାର ପଇସା ପାଇପାରିବ ବିକିକିରି ଏବଂ 3100 ଟଙ୍କା ଲେଖାଏଁ ଯେମିତି ପାଇପାରିବ, ସେଥିପ୍ରତି ଆମେ ନିଶ୍ଚିତ ଭାବରେ ଆଶା ରଖିବା ରାଜ୍ୟ ସରକାର ଠିକଣା ଭାବରେ ଏଇଟାକୁ ଅନୁପାଳନ କରିବେ।